ପାର୍ବଣରେ ଗହଳି ପଡ଼ିପାରେ ମହଙ୍ଗା, ପୁଣି ବଢ଼ିପାରେ କରୋନା ସଂକ୍ରମଣ। ପରିବାର ଲୋକଙ୍କ ମଧ୍ୟରେ ପର୍ବ ପାଳିବାକୁ ଏସ୍ଆରସିଙ୍କ ପରାମର୍ଶ। ମନ୍ଦିର ଗଲେ କଟକଣା ମାନି ପୂଜା କରନ୍ତୁ, ସତର୍କର ସହ କାମ କଲେ କରୋନା କଟକଣାରୁ ମୁକ୍ତ ହୋଇପାରିବା ବୋଲି କହିଲେ ପ୍ରଦୀପ ଜେନା। ଭୁବନେଶ୍ୱରରେ ସୁନାପୁଅ ପ୍ରମୋଦ ଭଗତ ବିମାନ ବନ୍ଦରରେ ପହଞ୍ଚିବା ପରେ କରାଗଲା ଭବ୍ୟ ସ୍ୱାଗତ। କିଛି ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧନା ଉତ୍ସବ। ପ୍ରମୋଦକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରସ୍କାର ଆକାରରେ ଦିଆଯିବ 6 କୋଟି ଟଙ୍କା। ଟୋକିଓ ପାରା ଅଲିମ୍ପିକ୍ସରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଦୁଷ୍ମନ୍ତଙ୍କ ମୃତ୍ୟୁ ନେଇ ଫସର ଫାଟିଲା ବିଜେପିର ମାଇଲେଜ ରାଜନୀତି। ପ୍ରତିନିଧି ଦଳକୁ ମାଙ୍କ ପ୍ରଶ୍ନ, ଏଯାଏ କେଉଁଠି ଥିଲ? ପୁଅ କଥା କାହିଁକି ଶୁଣୁନଥିଲ? କେଉଁ ଦୁଇ ଜଣ ଫୋନ କରି ଡାକି ନେଇଥିଲେ? ପରିବାରର ଦାବି, ଦୋଷୀଙ୍କୁ ଧରି ଦିଅ ଫାଶୀ। ତଦନ୍ତ ଆରମ୍ଭ କଲା କମିଶନରେଟ ପୋଲିସ। ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କଲେ ପାରାଦୀପ ବିଧାୟକ। ଜମିର କିସମ ବଦଳାଇ ବନ୍ଧା ହେଲେ ଅତିରିକ୍ତ ତହସିଲଦାର। ଢେଙ୍କାନାଳ ସଦର ଅତିରିକ୍ତ ତହସିଲଦାରଙ୍କ ସମେତ ଜଣେ ଜମି ଦଲାଲଙ୍କୁ ଗିରଫ କଲା ପୋଲିସ। ଜଳାଶୟକୁ ଶାରଦ କିସମରେ ପରିବର୍ତ୍ତନ କରି ଲକ୍ଷାଧିକ ଟଙ୍କାରେ ହୋଇଥିଲା ବିକ୍ରି। ଚଞ୍ଚକତା କରି ଭୂଲେଖ ୱେବସାଇଟ୍ରେ କରିଥିଲେ ଅପଲୋଡ। ନିଅଣ୍ଟିଆ ବର୍ଷା ସାଙ୍ଗକୁ ସାର ଟେନସନ। ଭଦ୍ରକ ଧାମରା ଅଞ୍ଚଳରେ ନକଲି ସାର, ତା ପୁଣି କଳାବଜାରୀ। ଡିଏପି ଏବଂ ୟୁରିଆ ସାର ବ୍ଲାକ୍ ମାର୍କେଟର ଅଭିଯୋଗ। ପ୍ୟାକେଟ୍ ପିଛା ଧାର୍ଯ୍ୟ ଦରଠୁ ଅଧିକ ନେଉଛନ୍ତି ଦୋକାନୀ। ଜମିରେ ପଡ଼ିବା ପରେ ମରୁଛି ଧାନ ଗଛ। ଅଭିଯୋଗ ପରେ ଦୋକାନୀ ଫେରାର। ତହସିଲଦାର କହିଲେ ତଦନ୍ତ ହେବ। ମଣ୍ଡା ମଇଁଷିଙ୍କୁ ଜାତୀୟ ସ୍ତରରେ ମାନ୍ୟତା ପରେ କୋରାପୁଟରେ ଖୁସିର ଲହରୀ। ଜିଲ୍ଲାର ମାଳ ଅଞ୍ଚଳରେ ଦେଖାଯାଆନ୍ତି ମଣ୍ଡା ମଇଁଷି। କ୍ଷୀର ଉତ୍ପାଦନ ପାଇଁ କରାଯାଉଛି ପାଳନ। ଚାଷ କାର୍ଯ୍ୟରେ ବି ଲଗାଯାଏ। ଅନ୍ୟ ମଇଁଷି ଅପେକ୍ଷା ରହିଛି ସ୍ୱତନ୍ତ୍ର ଗୁଣ। ଆଗକୁ ବଂଶ ବୃଦ୍ଧି ନେଇ ଦିଆଯାଉଛି ଗୁରୁତ୍ୱ। ଭୂତାଣୁ କବଳରେ ବଳି ପଡ଼ିଛି ଜୀବିକା। କରୋନାରେ ପ୍ରଭାବିତ ପୁରୀ ଜିଲ୍ଲା ନିମାପଡ଼ାର କଳାକାର। ଘୋଡ଼ା ନାଚ ହେଉନଥିବାରୁ ଦୁର୍ଦିନରେ ଦିନ କାଟୁଛନ୍ତି 35ରୁ ଉର୍ଦ୍ଧ୍ୱ ପରିବାର। ହେଉନି ମେଳା ମହୋତ୍ସବ, ଖୋଜା ପଡୁନି ଘୋଡ଼ା ନାଚ। ସହାୟତା ଯୋଗାଇବାକୁ ଦାବି। କୋଭିଡ କଟକଣାରେ ପୂଜା ପାଇଲେ ଅଗ୍ରପୂଜ୍ୟ। ସାରା ରାଜ୍ୟରେ ନିରାଡମ୍ବର ଭାବେ ଗଣେଶ ପୂଜା ପାଳନ। ଭଦ୍ରକରେ ବାବା ବୁଢ଼ା ଗଣେଶଙ୍କ ପୂଜା ସମ୍ପନ୍ନ। ଆରଡ଼ିରେ ବଡ଼ସିଂହାର ବେଶ ପରେ ଲାଗି ହେଲା 108 ବ୍ୟଞ୍ଜନ। ଖୋର୍ଦ୍ଧାର ବିଭିନ୍ନ ଶିକ୍ଷାନୁଷ୍ଠାନରେ କେବଳ ବିଧି ରକ୍ଷା କରି ବିଘ୍ନ ବିନାଶକଙ୍କ ପୂଜା।